ଏଇ ଯେଉଁ ଆମର ଫାଇଭ୍ ଷ୍ଟାର ସିନେ ଆୱାର୍ଡ଼, ଏଇଟା ବୋଧେ 6 ବର୍ଷ ପାଇଁ କରାହେଉଛି ଏବଂ ଗୋଟେ ବହୁତ ବଡ଼ କଥା। ଏଇଟା ଗୋଟେ ଛୋଟିଆ କଥାଟେ ନୁହଁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର 80 ଜଣଙ୍କୁ 90 ଜଣଙ୍କୁ ନେଇକି ସିଙ୍ଗାପୁର କିମ୍ବା ଗଲା ବର୍ଷ ଦୁବାଇରେ ହେଇଥିଲା ଯେ ବହୁତ ଭଲ ଚର୍ଚ୍ଚା ବି ହେଇଛି। ମାନେ ଏମିତି ଯେ ନୁହେଁ ଯେ ଆମେ ବହୁତ ଦରିଦ୍ର ଭଳିଆ ଯାଇଛୁ। ସେଇଠି ବହୁତ ବଡ଼ ବଡ଼ ହୋଟେଲ ବୁକ୍ କରାହେଉଛି, ଯେଉଁଗୁଡ଼ା ଟପ୍ ଟୁରିଷ୍ଟ ଜାଗା ଅଛି ସେଗୁଡ଼ା ବୁଲା ହେଉଛି। ଏବଂ ସେଇଠିକାର ସୋସାଇଟି, ଏଥର ବି ସିଙ୍ଗାପୁରର ସୋସାଇଟି, ଗଲାଥର ଦୁବାଇର ଓଡ଼ିଆ ସୋସାଇଟି ବହୁତ ସାହାଯ୍ୟ ସହଯୋଗ କରନ୍ତି। ସେଇଠି ଗୋଟେ ଆମର ଶୋ ଗୋଟେ ବି ଛୋଟ ଶୋ ଗୋଟେ ପାଖାପାଖି ହୁଏ। ଛୋଟ ଶୋ ତ ନୁହେଁ, ବିରାଟ ଶୋ, କାରଣ ସିଙ୍ଗାପୁର ଓଡ଼ିଆ ସୋସାଇଟି ୱିଥ୍ ଆମର 80-90 ଜଣ କଳାକାର, ଟେକ୍ନିସିଆନ୍ ସମସ୍ତେ ଥାଆନ୍ତି। ଆଉ ଭଲ କଥାଟେ, ରମେଶ ବାରିଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏଡ଼େ ସୁନ୍ଦର କଥାଟେ ଚିନ୍ତା କରିଛନ୍ତି। ତାମିଲ, ତେଲୁଗୁ ବାହାର ଇଣ୍ଡଷ୍ଟ୍ରିର ଯେତେବେଳେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଆୱାର୍ଡ଼ ସବୁ ହୁଏ, ଆମ ସମସ୍ତଙ୍କୁ ଈର୍ଷା ଲାଗେ। ଏବେ ଆମେ ବି ସେଇ ଜାଗାକୁ ଯାଉଛୁ, ସେଥିପାଇଁ ଭାରି ଖୁସି ଲାଗୁଛି।
ପପୁ, ଏଇଠି ତ ଯାହା ଲୋକମାନଙ୍କୁ ହସୁଛନ୍ତି, ସେଇଠି କିଛି ହସିବା ପାଇଁ ବ୍ୟବସ୍ଥା କରିଛନ୍ତି?
ହଁ, ସେମାନେ ଆମଠାରୁ ଅଧିକା ଓଡ଼ିଆ। ଓଡ଼ିଶା ଦାନ୍ତ ଖସିଗଲା ପରେ ଲୋକ ଯେମିତି ନଡ଼ିଆର ଭ୍ୟାଲୁ ବୁଝନ୍ତି, ଓଡ଼ିଶା ଛାଡ଼ିକି ଗଲା ପରେ ସେମାନେ ମୋତେ ଲାଗନ୍ତି ଅଧିକା ଓଡ଼ିଆ। ମୁଁ ଆଗରୁ ଯାଇଛି ସିଙ୍ଗାପୁର, ଏଇଟା ମୋର ସେକେଣ୍ଡ ଟାଇମ୍ ଯିବା। ତ ବଢ଼ିଆ ସୋସାଇଟି ସେଠି, ବଢ଼ିଆ ପରିବାର ଆଉ ବଢ଼ିଆ କାର୍ଯ୍ୟକ୍ରମ ହେବ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।